ନାଇଁ, କେରଳରେ ବର୍ତ୍ତମାନ ଦୁଇ ଜଣଙ୍କ କଥା ପାଇଁ ଆମେ ଚିନ୍ତିତ ଅଛୁ। ଜଣେ ହେଉଛନ୍ତି ଡକ୍ଟର ସ୍ୱାଧୀନ ପଣ୍ଡା, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାପତା ଅଛନ୍ତି, ତାଙ୍କର କିଛି ଖୋଜ ଖବର ମିଳିନି। ଇଣ୍ଡିଆନ୍ ଆର୍ମି 3 ଦିନ ତଳେ ସେମାନେ ସିଆଚେନ୍ରୁ ଗୋଟେ ହାଇଟେକ୍ ରାଡର ନେଇକି ଆସିଥିଲେ ସିଆଚେନ୍ରୁ କେରଳ, ମାନେ ୱେନାଡକୁ। ତ ଆମେ ଭାବିଲୁ ଯେ ହାଇଟେକ୍ ରାଡର ସାହାଯ୍ୟରେ ଅନ୍ତତଃ ଯେଉଁଗୁଡ଼ିକ ଡେଡ୍ ବଡି ଗୁଡ଼ିକ ତଳେ, ମାନେ ମାଟି ତଳେ ରହିଯାଇଥିବ, ମାନେ 10 ଫୁଟ, 12 ଫୁଟ, 15 ଫୁଟ, 20 ଫୁଟ ତଳେ ବି ରହିପାରିଥିବ, ସେଗୁଡ଼ାକ ମଧ୍ୟ ଠାବ ହେଇପାରିବ। କିନ୍ତୁ ଦୁଃଖର କଥା ଯେ ସେ ରାଡରର ମାନେ ସାହାଯ୍ୟରେ ମଧ୍ୟ କିଛି ଫଳ ମିଳିନାହିଁ, ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଯେଉଁଥିପାଇଁ କି ତାଙ୍କର ପରିବାରର ଯେ ସେ ଯେଉଁ ଡକ୍ଟର ପଣ୍ଡାଙ୍କର ଯିଏ ବଡ଼ ଭଉଣୀ ଅଛନ୍ତି, ସୋମାଲି ପଣ୍ଡା, ସିଏ ତାଙ୍କର ବ୍ଲଡ଼ ସାମ୍ପୁଲ ଦେଉଛନ୍ତି, ତାଙ୍କ ରକ୍ତ ନମୁନା ଦେଉଛନ୍ତି, ଯାହାଫଳରେ କି ଡିଏନ୍ଏ ପରୀକ୍ଷା ହେଇପାରିବ। ଏବଂ ଡିଏନ୍ଏ ପରୀକ୍ଷା ହେଇସାରିଲା ପରେ ସେ ଦେଖିବେ ଯେଉଁ ଅନଆଇଡେଣ୍ଟିଫାଏଡ୍ ବଡି ଅଛି, ତା ଦେହରେ ସେ ଡିଏନ୍ଏ ପରୀକ୍ଷା ସହିତ ତାକୁ ଇଏ କରିବେ।
କାରଣ ପାଖାପାଖି ଅନେକ ଗୁଡ଼ିଏ ବଡିକୁ ଆଜି ପୋତା ଯାଇଛି।
ହଁ, ଆଜି ଗତକାଲିଠାରୁ ସେମାନେ ପୋତାପୋତି ଷ୍ଟାର୍ଟ, ମାନେ ପୋତାପୋତି କଲେଣି ବଡିଜ୍, ଅନଆଇଡେଣ୍ଟିଫାଏଡ୍ ବଡିଜ୍, ଏବଂ ସେଗୁଡ଼ିକର ସେମାନେ ଡିଏନ୍ଏ ସାମ୍ପଲିଂ କରିକି ପୋତୁଛନ୍ତି। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆପଣ ଆପଣଙ୍କ ଡିଏନ୍ଏ ସାମ୍ପଲ ଦିଅନ୍ତୁ। ତେଣୁ ସେ ଡିଏନ୍ଏ ସାମ୍ପଲ ଦେଇଛନ୍ତି, ଆଜି ଦେଇଛନ୍ତି, ଯାହାର ଫଳାଫଳ କାଲି ଆସିଯିବ। ତେଣୁ କାଲି ଆସିଗଲା ପରେ ସେମାନେ ମ୍ୟାଚିଂ କରିବେ। ଯଦି କୌଣସି ଅନଆଇଡେଣ୍ଟିଫାଏଡ୍ ବଡି ଯେଉଁଟା ଅଛି ତାଙ୍କ ସହିତ ଯଦି ମ୍ୟାଚିଂ ହେଇଗଲା, ତାହେଲେ ସେଇଟା ସୁବିଧା ହେବ ଜାଣିବା ପାଇଁ। ହଁ, ଆମେ ଯେହେତୁ 3 ଦିନ ତଳେ ଗୋଟେ ପରିବାରର ଚାରିଜଣ ସଦସ୍ୟ ଜୀବିତ ମିଳିଲେ, ତେଣୁ ସେଇଟା ମଧ୍ୟ କିଛି ମାନେ ଅସମ୍ଭବ କିଛି ନୁହଁ, କାରଣ କିଛି ଅସମ୍ଭବ ନୁହଁ, ନ ମିଳିପାରେ, ମିଳି ବି ପାରେ।